18 ନଳାରେ ଯେଉଁ ଫାଟଟା ଯେଉଁଟାକୁ ଆମକୁ ଅବଗତ କରାହେଇଛି ବା ଯେଉଁଟା ଜଣାପଡ଼ିଛି, ସେ ଫାଟଟା ଆଜିର ଫାଟ ନୁହେଁ। ସେମିତି ପଥରରେ ଅନେକ ଫାଟ ଅଛି, ଯେଉଁଗୁଡ଼ାକ କି ମାନେ ASI ଦ୍ୱାରା ମାନେ ପୂର୍ବରୁ ସବୁଗୁଡ଼ାକ କନସୋଲେଟ୍ କରାହେଇଛି, ଯେଉଁଥିରେ କି ପଏଣ୍ଟିଂ କରାହେଇଛି। ତ କିଛି ଜାଗାରେ ପଏଣ୍ଟିଂ ଛାଡ଼ି ଯାଇଛି ବର୍ତ୍ତମାନ, ଯେଉଁଗୁଡ଼ାକ ASI ଶୀଘ୍ର ସେଗୁଡ଼ାକର କନଜରଭେସନ୍ କାମ କରାଯିବ ଆଉ ସେ ଫାଟର ଯେଉଁଟା ଜଏଣ୍ଟ ସିଲିଂ କରାଯିବ। ଯେଉଁ ଫାଟ ଅଛି ସେଥିପାଇଁ କୌଣସି ବିପଦ ନାହିଁ। ସେଇଟା ଗୋଟେ ପଥରରେ କ୍ରାକ୍ ଅଛି, କୌଣସି ଷ୍ଟ୍ରକ୍ଚରାଲ କ୍ରାକ୍ ନୁହେଁ, ସେଇଟା ହେଲା ଷ୍ଟୋନ୍ର କ୍ରାକ୍ ଅଛି, ତେଣୁକରି କୌଣସି ବିପଦ ନାହିଁ। ଯେହେତୁ ତାପରେ କୌଣସି ଭେହିକୁଲାର ମୁଭମେଣ୍ଟ ହେଉନି, ଖାଲି ମଣିଷମାନେ ଚାଲୁଛନ୍ତି, ତେଣୁକରି କୌଣସି ବିପଦ ନାହିଁ। 18 ନଳାରେ ଯେଉଁ ଫାଟଟା ଯେଉଁଟାକୁ ଆମକୁ ଅବଗତ କରାହେଇଛି ବା ଯେଉଁଟା ଜଣାପଡ଼ିଛି, ସେ ଫାଟଟା ଆଜିର ଫାଟ ନୁହେଁ। ସେମିତି ପଥରରେ ଅନେକ ଫାଟ ଅଛି, ଯେଉଁଗୁଡ଼ାକ କି ମାନେ ASI ଦ୍ୱାରା ମାନେ ପୂର୍ବରୁ ସବୁଗୁଡ଼ାକ କନସୋଲେଟ୍ କରାହେଇଛି, ଯେଉଁଥିରେ କି ପଏଣ୍ଟିଂ କରାହେଇଛି। ତ କିଛି ଜାଗାରେ ପଏଣ୍ଟିଂ ଛାଡ଼ି ଯାଇଛି ବର୍ତ୍ତମାନ, ଯେଉଁଗୁଡ଼ାକ ASI ଶୀଘ୍ର ସେଗୁଡ଼ାକର କନଜରଭେସନ୍ କାମ କରାଯିବ ଆଉ ସେ ଫାଟର ଯେଉଁଟା ଜଏଣ୍ଟ ସିଲିଂ କରାଯିବ। ଯେଉଁ ଫାଟ ଅଛି ସେଥିପାଇଁ କୌଣସି ବିପଦ ନାହିଁ। ସେଇଟା ଗୋଟେ ପଥରରେ କ୍ରାକ୍ ଅଛି, କୌଣସି ଷ୍ଟ୍ରକ୍ଚରାଲ କ୍ରାକ୍ ନୁହେଁ, ସେଇଟା ହେଲା ଷ୍ଟୋନ୍ର କ୍ରାକ୍ ଅଛି, ତେଣୁକରି କୌଣସି ବିପଦ ନାହିଁ। ଯେହେତୁ ତାପରେ କୌଣସି ଭେହିକୁଲାର ମୁଭମେଣ୍ଟ ହେଉନି, ଖାଲି ମଣିଷମାନେ ଚାଲୁଛନ୍ତି, ତେଣୁକରି କୌଣସି ବିପଦ ନାହିଁ।